ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ପାଲଲହଡା ଅନୁଗୁଳ ସଂଯୁକ୍ତ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଟଙ୍କା ନଥିବାରୁ ଚାଷୀ ହନ୍ତସନ୍ତ ଓ ନାରୀସଂଘ ହନ୍ତସନ୍ତ। ପାଖାପାଖି ଏକ ମାସ ହେବ ପାଲଲହଡା ଅଞ୍ଚଳର ସମସ୍ତ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପରେ ମଧ୍ୟ ନିଜର ପ୍ରାପ୍ୟ ଟଙ୍କା ପାଇପାରି ନାହାନ୍ତି। ଫଳରେ ଅନେକ ଚାଷୀ ଟଙ୍କା ପାଇଁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଅଣାୟତ୍ତ ହେଲେଣି, କିନ୍ତୁ ଟଙ୍କା ମିଳୁନାହିଁ।
ପଇସା ନାହିଁ ବୋଲି କହୁଛନ୍ତି। ଆମେ ଆଜି 4-5 ଦିନ ହେଲା ଆସୁଛୁ, ଆଉ ଆସି ଆସି ଫେରି ଫେରି ଯାଉଛୁ। ସେ ଆଜି ପୁଣି ଆସିଲେ, ଆଜି ପୁଣି କହିଲେ ସେ ଆଉ ପଇସା ନାହିଁ, ଆଉ ତାପରେ ଆସିଲେ ଦେବୁ ପଇସା। ଆଉ
ବ୍ୟାଙ୍କ ବାଲା କ'ଣ କହୁଛନ୍ତି?
ବ୍ୟାଙ୍କ ବାଲା କହୁଛନ୍ତି ଯଦି ଆମ ପାଖରେ ତ ପଇସା ନାହିଁ, ତାହେଲେ ଏଠିକି ସେ SBIକୁ ଟ୍ରାନ୍ସଫର୍ କରିଦିଅନ୍ତୁ, ଆମେ ପଇସା ସେଠିକି ପାଇଯିବେ ଆପଣ ବୋଲି କହିଲେ। ଆଉ
SBI ଖାତା ଅଛି?
ହଁ, ଖାତା ଅଛି।
5 ଦିନ ହେଲା ଆମେ ଫେରୁଛୁ, ତାପରେ ଆମକୁ କହୁଛେ ବ୍ୟାଙ୍କରେ ପଇସା ନାହିଁ, ତାପରେ କହୁଛେ ତମେ ସବିଏ ଆସ, ତାପରେ କହୁଛେ ତମେ ଯୋଉ ତମର ଯୋଉ ତମ ଖାତା ବି ଭାଙ୍ଗନି, ତମ ଗ୍ରୁପ ଭାଙ୍ଗନି, ସାର୍ କହୁଛେ। ଆଉ ତାପରେ ଆମେ ଯେ ଆଜି ସବୁ ଯାକ ଆସୁଛୁ, ତାପରେ ସାର୍ ବି କହୁଛେ ପଇସା ନାହିଁ କହୁଛେ। ଆଉ ନିଜ ପଇସା ଆମେ ରଖିଛୁ।
ନିଜେ ପଇସା ରଖିଛ?
ଆଉ
କେତେ ବର୍ଷ ହେଲା? କେତେ ବର୍ଷ?
18 ବର୍ଷ, 18 ବର୍ଷ ହେଲା। ଆଉ ଆମେ ସାର୍ ଛାଡ଼ ବି ପାଇନୁ ଟୋଟାଲ ସାର୍, ଆମେ ଟୋଟାଲ ମାନେ ଟଙ୍କାଟେ ପାଇନୁ କରିତେ।
ଚାଷୀଙ୍କ ପାଇଁ ଗୋଟିଏ ପଟେ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଚାଷୀ ମଣ୍ଡିରେ 15 ଦିନ ହେବ ଧାନ ଦେଇସାରିଥିବା ବେଳେ ଆଜି ପର୍ଯ୍ୟନ୍ତ ତାର ପ୍ରାପ୍ୟ ପାଇପାରୁନାହିଁ। ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। କିଛି ନାରୀସଂଘ ମଧ୍ୟ ନିଜ ପଇସା ରଖିଥିବା ମାସ ମାସ ହେବ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ପାଇପାରୁନାହାନ୍ତି। ବର୍ଷରୁ ଅଧିକ ହେବ ଏହି ବ୍ୟାଙ୍କରେ ଖାତା ଅଛି, କିନ୍ତୁ ଟଙ୍କା ପାଇଁ ଆସିଲା ବେଳେ ଟଙ୍କା ନାହିଁ ବୋଲି ବ୍ୟାଙ୍କ କର୍ମଚାରୀ କହିଛନ୍ତି।
ଆମେ ପଇସା ଗୋଟେ ବି ପାଇନୁ। ଆଉ ଆମର ହେଲା ନା ବହୁତ ବର୍ଷ ଟଙ୍କାଟା ଆମେ ଦେଇଛୁ, 18 ବର୍ଷ ହେଲା ନା, ଆଉ ଆମକୁ କିଛି ପ୍ରଫିଟ୍ ମିଳିଲା ନାହିଁ କି କିଛି ମିଳିଲା ନାହିଁ।
ବ୍ୟାଙ୍କ ବାଲା
ଆଉ ବ୍ୟାଙ୍କ ବାଲା ତ ନାହିଁ କରୁଛି, ମୋ ବ୍ୟାଙ୍କରେ ଟଙ୍କା ନାହିଁ କହୁଛି। ଆଉ ଆମେ ସଂଘ ଭାଙ୍ଗବା ପାଇଁ ଆମେ ଆଇଛୁ, ବହୁତ 4-5 ଥର ଆଇଲୁ ନା।
ବ୍ୟାଙ୍କ ବାଲା କ'ଣ କହୁଛି?
ବ୍ୟାଙ୍କ ବାଲା ନାହିଁ ଟଙ୍କା କହୁଛି, ଆମ ଟଙ୍କାଟା କିଏ ନେଲା ଆଉ?
ଫଳରେ ପାଲଲହଡା ଅଞ୍ଚଳର ଅନେକ ନାରୀ ସଂଘର ସଦସ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଆମେ ବ୍ୟାଙ୍କର ପ୍ରେସିଡେଣ୍ଟ ପଞ୍ଚାନନ ସାହୁଙ୍କ ପ୍ରତିକ୍ରିୟା ନେଇଥିଲୁ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
କାରଣ କ'ଣ କି ବର୍ଷେ ହେବ ଆମ ବ୍ୟାଙ୍କରେ ଚୋରି ହେଇଯାଇଥିଲା, ଯେଉଁଟାକି ୟୁପିରୁ ଚୋର ଆସିକିରି ଏଠି ନେଲେ, ତାହା ବି ଧରା ପଡ଼ିଲା। ତେଣୁକରି ତା ଭିତରେ ଆମ ଷ୍ଟ୍ରଙ୍ଗ ରୁମ୍ ଆସି ଯେଉଁ ଗଡ଼ରେଜ ଆସିପାରିନଥିଲା। ଗଡ଼ରେଜ ଆସିଲେ ବି ଏପର୍ଯ୍ୟନ୍ତ ଯେହେତୁ CCTV ଆଉ ଆଲାରାମ ନ ହେଇଛି, ଗଡ଼ରେଜ ପଇସା ରଖି ହେଉନି। ବିଶେଷ କରି ଆମେ 20 ଲକ୍ଷ 30 ଲକ୍ଷ ଯଦି ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କରୁଛୁ, ଆମକୁ 2 ଲକ୍ଷ 3 ଲକ୍ଷ ଟଙ୍କା ଦେଉଛନ୍ତି। ବିଶେଷ କରି ଆଜକୁ ସରକାର ଇନ୍ସୁରାନ୍ସ ଯେଉଁ ଚାଷୀ ମରିଥିଲା, ଇନ୍ସୁରାନ୍ସ ପଇସା 8-9 କୋଟି ଟଙ୍କା ଆସିଥିଲା, ଆମକୁ ବି ସେମାନଙ୍କୁ ଦେବାକୁ ଦିକ୍କତ ହେଉଥିଲା। ଯାହା ହଉ ସେଗୁଡ଼ାକ କିଛି କାଂଶରେ ସଲ୍ଭ ହେଇଯାଇଛି। କିନ୍ତୁ ଅବିକା ଧାନ ମଣ୍ଡି 11ଟା ସୋସାଇଟି, 11ଟା ସୋସାଇଟିକୁ ମିନିମମ୍ ଡେଲି 30 ଲକ୍ଷ 40 ଲକ୍ଷ ଟଙ୍କା ହେଲେ ଯାଇକରି କମ୍ପ୍ଲିଟ୍ ହେବ। ମାତ୍ର ଷ୍ଟେଟ୍ ବ୍ୟାଙ୍କରୁ ଆଣିଲା।